ପରମ୍ପରା ସତେ ଯେମିତି ବେଶ ସୁଦୃଢ଼ ହୋଇଛି। ଆସନ୍ତୁ ସେଇ ବାର୍ଷିକ ବିବରଣୀ ଶୁଣିବା। ମୁଁ ମ୍ୟାଡମକୁ ଅନୁରୋଧ କରିବି ବାର୍ଷିକ ବିବରଣୀ ପଠନ କରିବା ପାଇଁ। ମ୍ୟାଡମ।
ଧନ୍ୟବାଦ ସାର୍। କଦଳୀପାଲି ବରପାଲି 10th Annual Day Celebration 2026 Tarang. According to the Albert Einstein, education is not the learning of facts, but the training of the mind to think. We believe the statement by heart and soul. Esteemed chief guest, respected chief speaker, sir, honorable guest, members of governing body, coordinator, sir, journalist, Tarang. This is a report, is a humble reflection of decade-long journey marked by academic excellence, disciplined growth, and the unwavering pursuit of holistic development. Our Jagabandhu Das Degree Women's College, Kadalipali was established in the year 2016, keeping in the eyes the need of women's education in the locality by the joint effort of late Mr. Vrindavan Bihari Das sir and Mr. Antarjami Panda.
ଝରଣାର ପାନି ଝଲକୁଥିଲା ରେ ଦର୍ପଣ ଦିଶୁଥିଲା, ସୁରୁଜ ପାହାଡ଼ର କନୁ ମୁହଁ ଝପ କରୁଥିଲା। ଲାଲ ଟହ ଟହ ପାଣିକେ ଦେଖିଲେ ଆଁଖ ଭରି ଯାଉଥିଲା, ଉଜଲା ଥିଆନେ ପିଇଦେଲେ ପାନି ମନ ଭରି ଯାଉଥିଲା। ଝରଣାର ପାନି ଝଲକୁଥିଲା ରେ ଦର୍ପଣ ଦିଶୁଥିଲା, ସୁରୁଜ ପାହାଡ଼ର କନୁ ମୁହଁ ଝପ କରୁଥିଲା। ଲାଲ ଟହ ଟହ ପାଣିକେ ଦେଖିଲେ ଆଁଖ ଭରି ଯାଉଥିଲା, ଉଜଲା ଥିଆନେ ପିଇଦେଲେ ପାନି ମନ ଭରି ଯାଉଥିଲା। ନଜର ପକେଇ ଦେଲା କିଏ କେରେ, ନଜର ପକେଇ ଦେଲା କିଏ କେରେ, କିଏ ସାଥ ଦେଇଦେଲା। କଲା କେନ୍ତା ପଡ଼ିଗଲା, ଗଲା ରେ, କଲା କେନ୍ତା ପଡ଼ିଗଲା। ପହ ପହ ଢେକି ଶବଦ କେନ୍ତିରେ ଉଠିଗଲା, ଆମର ଗାଁର ପରଭାତି ଗୀତ କେନ୍ କନେ ହଜିଗଲା। ଦେଉଲର ଘଣ୍ଟ ଶୁନବାର ଲାଗି ଏକାନ୍ତ ଆସିଗଲା, ସଞ୍ଜ ହେଲା ବେଲେ ଦୀପର ପଲକା ଜାନି ଜାନି ଲିଭିଗଲା। ପହ ପହ ଢେକି ଶବଦ କେନ୍ତିରେ ଉଠିଗଲା, ଆମର ଗାଁର ପରଭାତି ଗୀତ କେନ୍ କନେ ହଜିଗଲା। ଦେଉଲର ଘଣ୍ଟ ଶୁନବାର ଲାଗି।
ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ ଦେବେ ଛାତ୍ରୀମାନଙ୍କୁ ଏଇଟା?
ଆମର ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ନିୟର ବରପାଲିରେ ଯେଉଁ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍ ହେଲା, ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। ଏ କଲେଜ ସହିତ ମୁଁ ଆଗରୁ ଚିହ୍ନା। ଏହାର ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ତାଙ୍କ ସହିତ ମୋର ଆଗରୁ ବାର୍ତ୍ତାଳାପ ହେଇଥିଲା, ତାଙ୍କ ସହିତ ଅନେକ ଡିସ୍କସନ୍ ହେଇଥିଲା କଲେଜର ସମସ୍ୟା ବାବଦରେ। ବିଶେଷ କରି ତାଙ୍କର ଜମି ଜମା ବାବଦରେ ଏପର୍ଯ୍ୟନ୍ତ ପଟ୍ଟା ହେଇପାରିନି। ସେ ବାବଦରେ ମୁଁ ତାଙ୍କୁ ମାର୍ଗଦର୍ଶନ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫଳପ୍ରାପ୍ତି ହେଇନାହିଁ। କିନ୍ତୁ ଶୀଘ୍ର ହେଇଯିବ। ତାଙ୍କ ନାଁରେ ଜମିଟା ହେଇଗଲେ ସେମାନେ ତାଙ୍କର ଯେଉଁ ଆନୁଆଲ୍ ଗ୍ରାଣ୍ଟ ଇତ୍ୟାଦି ସବୁ, UGC grant ଯାହା ସବୁ ପାଆନ୍ତି, ସେମାନେ ଏଲିଜିବୁଲ୍ ହେଇଯିବେ। ମୁଁ ଆଶା କରୁଛି ସେମାନଙ୍କର ଶୀଘ୍ର ସେମାନେ ସଫଳତା ଅର୍ଜନ କରିବେ।
ପ୍ରତିଷ୍ଠାତା କହୁଥିଲେ ଯେ ପିଜି କଲେଜ ଅନୁଷ୍ଠିତ ହେବା ପାଇଁ ସେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, କ'ଣ?
କି?
ପିଜି।
ହଁ।
ପିଜି ପାଇଁ।
ପିଜି ପାଇଁ ଦେଖନ୍ତୁ, ମୋର ହିସାବରେ ତ ଯେତିକି ବି ଛୋଟ ମହାବିଦ୍ୟାଳୟ ଅଛି, ସମସ୍ତଙ୍କୁ ଗୋଟେ ପ୍ରକାର ସ୍ୱୟଂଶାସିତ ହିସାବରେ ନିଜର ଯେତିକି ବି ପାଠ୍ୟକ୍ରମ, ପାଠ୍ୟ ସିଲାବସ୍ ଅଛି, ସବୁ ସେମାନେ ତାଙ୍କ ପାଇଁ ପ୍ରଯୁଜ୍ୟ। ଏମାନେ ପିଜି ପାଇଁ, ଏମଫିଲ୍ ତ ଏବେ ନାହିଁ, PhD ପାଇଁ ବି ସେମାନେ ଏଲିଜିବୁଲ୍ ହେବା କଥା। କାହିଁକିନା ଆମର ସମସ୍ତ ଛାତ୍ରଛାତ୍ରୀ ସମସ୍ତ ଗାଁ ଗଣ୍ଡାରୁ ଆସୁଛନ୍ତି। ସେମାନେ କାହିଁକି ବହୁତ ବଡ଼ ବିଦ୍ୟାଳୟକୁ ଯିବେ, ବଡ଼ ମହାବିଦ୍ୟାଳୟକୁ ଯିବେ? ସେମାନେ ତ ନିଜର ଲୋକାଲ୍ ଯେଉଁ ଥିବ ମହାବିଦ୍ୟାଳୟ, ସେଠି ତ ତାଙ୍କର ପାଠ୍ୟକ୍ରମ ପରିସମାପ୍ତି ହେବ। ସେଠି ପାଠ ପଢ଼ିକିରି ସେମାନେ ବିଭିନ୍ନ ପ୍ରକାର ଅଧ୍ୟବସାୟ କରିପାରିବେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଯୁକ୍ତିଯୁକ୍ତ କଥା ଯେ ସେମାନେ ପିଜି ପାଇଁ ଏଲିଜିବୁଲ୍ କରାଯିବା କଥା ତାଙ୍କୁ ଏବଂ ସେଥିପାଇଁ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା।
ନୂତନ ପିଢ଼ି ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସବୁବେଳେ ଆଶା କରେ ଯେ ଆମର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ଛାତ୍ରମାନଙ୍କର ଅପେକ୍ଷା ବହୁତ ଭଲ ହିସାବରେ ପରଫର୍ମାନ୍ସ କରୁଛନ୍ତି ଏବଂ କରିବେ ଆଗକୁ। ତେଣୁକରି ସେମାନେ ଭଲରେ ପାଠ ପଢ଼ନ୍ତୁ, କିନ୍ତୁ ଘରକୁ ବି ତ୍ୟାଗ କରନ୍ତୁ ନାହିଁ, ଆମର ପରମ୍ପରାକୁ ବି ତ୍ୟାଗ କରନ୍ତୁ ନାହିଁ, ଆମ ସଂସ୍କୃତିକୁ ବି ତ୍ୟାଗ କରନ୍ତୁ ନାହିଁ। ତା ସହିତ ସେମାନେ ଭଲ ପାଠ ପଢ଼ନ୍ତୁ ଏବଂ ସାଇନ୍ସ, ଟେକ୍ନୋଲୋଜି, ସ୍ପେସ୍ ଇତ୍ୟାଦି ଯାହା ସବୁ ଅଛି, ସବୁ କ୍ଷେତ୍ରରେ ସେମାନେ ଅଗ୍ରଗଣ୍ୟ ହୁଅନ୍ତୁ। ଏଇଟା ତାଙ୍କୁ ମୋର ଉପଦେଶ।
Thank you.